ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛି ଭଲ ଥିବେ ସମସ୍ତେ।
ନୂଆ ଭିଡ଼ିଓରେ ସମସ୍ତେ welcome. ସକାଳୁ ଉଠି ସବୁ କିଏ କ'ଣ କରୁଛନ୍ତି ଦେଖ। ଏପଟେ ଲାଟ୍ରିନ୍ କବାଟ ଖୋଲା। ହଁ, ଆଉ ବର୍ଷାରେ ଏବେ ଉଠିଲେ ମହାପ୍ରଭୁ ଉଠିକି ବସିଛନ୍ତି। ଗେଡ଼ି ଦେଇ ସେପଟେ ଘର କାମ କ'ଣ କରୁଛି। ବାହାରେ କ'ଣ ଚାଲିଛି ଟିକେ ଦେଖିବା। ବାସ୍ ବାସ୍ ବାସ୍, ରୋଷେଇ ପାଇଁ ରୋଷେଇଆ ଭାଇମାନେ ସବୁ ପହଞ୍ଚିଲେଣି। ସେମାନଙ୍କୁ ଯୋଗାଡ଼ ଘାଣ୍ଟି କରେଇ ଦେଉଛନ୍ତି ଆମର ଛୋଟ ଭାଇ। Very good. ଚାଲିଛି କାର୍ଯ୍ୟକ୍ରମ। ଏପଟେ ଏଇଟା ଭିଡ଼ା ହେଇଛି ଆଉ ଏଇପଟଟା କାମ ହେଇଛି, ଆଉ ଟିକେ ହବ। କାଳୁକୁ ବନ୍ଧା ହେଇଯାଉଛି, ରାତିରେ ଖୋଲା ହେଉଛି, ଦିନରେ ପିଲାପିଲି କାର୍ଯ୍ୟକ୍ରମ କରିବେ, ବୁଲାବୁଲି କରିବେ। ତ ପିକୁଲୁ କାମ ଷ୍ଟାର୍ଟ ହେଇଗଲା। ସେପଟ ରାସନ ଜିନିଷ ଖୋଲା ଅଛି।
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ସେପଟରେ ଭାଇ ତାଙ୍କ କାମରେ ବ୍ୟସ୍ତ। ଆଜି କ'ଣ?
ଆଜି ଭିଡ଼ିଓଟା ଲାଗିକି ରହିଥିଲେ ଜାଣିବେ।
କହିଲାରେ ଏମାନଙ୍କୁ କିଏ ପଚାରେ?
ଦେ କରିଦେ ଜଲ୍ଦି, ସେ
ତୁ କରୁନ।
ହଉ, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବ,
ସେୟାର କରିବ, ସବସ୍କ୍ରାଇବ କରିବ, କମେଣ୍ଟଟାକୁ ଦବେଇ ଦବ, ଛୋଟୁ ଭାଇକି ସପୋର୍ଟ କରୁଥିବ।
ଓକେ, ଚାଲ ଯିବା। ଏବେ ଗୋଟେ କାମ ଅଛି, ଯିବା କାମରେ। ଆମ କାମରେ ଆମେ ପଳେଇବା ଆଉ।
ଭିଣେଇ ବାବୁ ଆସିକି ପହଞ୍ଚିଗଲେ। ନମସ୍କାର। କ'ଣ ଗୋଟେ ଧରିକି ଆଣିକି ଆଇଛନ୍ତି? ପୋଟଳ। ଏ କ'ଣ ତମ ବାଡ଼ି ପୋଟଳ ଚାଷ କରିଛ? ହେଇଛି ତ? କେତେ ଖଣ୍ଡେ ନେଇଯାଇଛ କି? ଆଚ୍ଛା, ବାଇଗଣ ବି ଲଗେଇଛ? ତମେ କ'ଣ କରୁଛ ଦେଖ।
ଅଣ୍ଡା ଆଳୁ ଭଜା ହବ, ପଖାଳ ଖାଇବେ ଛୁଆ।
ହଁ, ଆମେ ବି ଖାଇଦେବା ଏକାଥରେ। ପୋଟଳ ଆଣିଲା ଗେଡ଼ି ଦେଇ, ଗେଡ଼ି ଦେଇ ପୋଟଳ ଆସିଲା ଦେଖ।
ପୋଟଳ।
ଗେଡ଼ି ଦେଇର ଚାଷ ପୋଟଳ, ବୁଝିପାରୁଛ ତ?
ପୋଟଳ ଗୋଟେ ଆଇଟମ ସମ୍ଭାଳୁଛନ୍ତି ହେଲା, ଖାଲି ନୁହଁ।
ଏତେ ସବୁ ବିହନ କ'ଣ ହବ?
ଏଇନା ଭଜା ହବ, ପଖାଳ ଖାଇବ।
ଆଜି?
ଆଉ ଏଇଟା ରହିଲେ।
ଆଉ ଇଏ ମାଛ?
ମାଛ ଗାଧୁଆଳୁ ଖାଇବ।
ହେଲେ ଆପୁ ଫୋନ କରୁଛି। ରାନ୍ଧ କରିବେନି? ଆଚ୍ଛା, ତାହେଲେ ଘରୁ ଏ କେତେ ଖଣ୍ଡ ଅଛି? ଷ୍ଟାର୍ଟ ଗଲା।
ଏବେ ବିହନ ଭଜା ହବ।
ହଁ, ସକାଳୁ ପଖାଳ ମାଡ଼ଟା ଗୋଟେ ହବ। ଏକାଥରେ ଲଞ୍ଚ ହେଇଯିବ ସେଟା।
ନା, ଲଞ୍ଚ ଭାଇ, ଲଞ୍ଚ ଇଏ।
ବାহ ବାହ ବାହ ବାହ! ଲାଗିଲା ଚୁଲି। କଟାକଟି ସବୁ ହେଇଗଲାଣି, ଟିକେ ଟିକେ ହାଲକା ଫୁଲକା କାମ। ପୋଟଳ ଫୋଟଳ ସବୁ କଟା ହେଇଗଲା। ଏଇଟା କ'ଣ ଚାଉଳଟା? କ୍ଷୀରି ବସିବ ଫାଷ୍ଟ। ଚାଉଳ ପଡ଼ି ସାରିଲାଣି? ଚାଉଳ ପକେଇ ସାରିଲେଣି? କଟା ବସିବ ଚାଲିଛି।
Lunch preparation.
Lunch preparation start ହେଇଗଲାଣି?
ଭାତ, ଡାଲି, ମାଛ।
ପଖାଳ ଖାଇଲେ ନା ସବୁ ଲଞ୍ଚ ଷ୍ଟାର୍ଟ କଲେଣି?
ଖାଇବେ, ଖାଇବେ।
ଆସିକି ପହଞ୍ଚିଲେ ଦେଖ ୟାଙ୍କ ଫ୍ୟାମିଲି ହେଲା। ବୋଉ ଆସିକି ପହଞ୍ଚିଲେ ଆଉ କଣ୍ଢେଇ, ପ୍ରଫୁଲ୍ଲ ଆଉ ବାପା ଆସିବେ ଆଉ ଟିକେ ପରେ ପହଞ୍ଚିବେ। ଆଉ ତମେମାନେ ଖାଇଲ? ଖାଇଲ? ଖାଇନା? ଏ
ଚିକେନ କାଟିକି ଆଣିଲୁ, ଆସିଲା ଟିକେ ନାସ୍ତା ଖାଇବାକୁ। ବରା କ'ଣ ଖାଇବୁ? ବରା, ବରା ଚକୁଳି। ମୋତେ ଖାଲି ବରା ଦେଇଦିଅ, ତାକୁ ବରା ଚକୁଳି ଦେଇଦିଅ। ଘୁଗୁନି। ଭଲ ଲାଗୁଛି ନା? ଛାଡ଼ି ଦେଇଦେ। ଟିକେ ଖିଆ ହେଇଗଲା ନାସ୍ତା, ଜିତି ଆହୁରି ଖାଉଛି। ମୁଁ ପଳେଇ ଆସିଲି, ଛତୁଟା ନେବାର ଅଛି ଆମକୁ ତ, ସେଇଥିଲାଗି। ଛତୁ ଅଛି ନା? ହଁ ତ, ହସ ଏକ ନମ୍ବର। ଆଉ ଦିଅ, କେତେ କହିଛନ୍ତି ଭାଇ? ଆଚ୍ଛା, ଏକ ନମ୍ବର ପାଇଁ ତଳୁ ଆସୁଛି ନା କ'ଣ? ନାଇଁ, ଏଇଠି ସବୁ ଛତୁ ଭଲ ଥାଏ। ଦେଖ, ଏଟା ପ୍ରାୟତଃ ଶୁଖିଲା ଛତୁ ପାଇବେ। ଦେଖ, ମାନେ ପାଣି ପାଇବେନି, ସେଇଥିଲାଗି ଏଇ ଜାଗାଟା ଆମର ଟିକେ ପସନ୍ଦ। ଆଉ ସବୁ କୋଉଟା?
ଉଠା, ଯଦି ଗଲା ଭିତରେ ଓଦା ହେଇଯିବୁ ତାହେଲେ ପାଣି ପଶିଛି। ନା, ଏଠି ଟୋଟାଲି ପାଣି ନାହିଁ। ପାଣି ପଶିଲେ ସେ ଆହୁରି ଅଧିକ ହେଇଯାଇଥାନ୍ତା ନା। ଆମେ ପାଣି ପକେଇଦବା, କହିଦେବା 15 କେଜି ଆସିଛି ଆଉ 20 କେଜି।
ଇଏ ଅଣ୍ଡା ଆଳୁ ଭଜା। ଆଜି ତ ଭଲ ବ୍ୟସ୍ତ ଭିତରେ ଭଲ ଆଇଟମ ହଉଛି ବୋଉ। ହେଁ? ଦିଅ। ଲଙ୍କା ରସୁଣ।
ଆସ, ଭୋକ ଲାଗିଲା, ଜଲ୍ଦି ଆସ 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 ଆସ। ହଁ, ଏଇ ସାଇଡକୁ ପଳେଇଆ, ଆସ।
ଭାତ ଗୁଡା ଟିକେ ସାଇଡ କରିଦିଅ, ମଝିରେ ଥୋଇଦିଅ।
ଆଇଟମ ଖାଲି ଗଦା ହେଇଗଲା ରେ। କ'ଣ ଖାଇବି ମୁଁ? କୋଉଟା ଖାଇବି? କେତେ ଖାଇବି? ବୁଟା ଖାଇବି ନା ବୁଟା ଖାଇବି? ତମେ କ'ଣ ଖାଇବ?
ଖାଇବିନି।
ଆଉ ଜଣେ ବରା ଖାଇବ। ଏ ମାଛି ମାଛି ବସିଲେ, ଏ ମାଛି ବସିଲେ, ଆସ ଜଲ୍ଦି। ଦେନି ମୋବାଇଲଟା।
ଜିତି ମନୋଜ ଧରିକି ଆସିନି, ଖାଇବେ ନାଇଁ?
ହଁ।
ଏଇଟା ମୁଣ୍ଡା, ଏଇଟା ଛୋଟ ଅଛି।
ମାମା ଦେଖା।
ହୁଁ ହୁଁ।
ମାମୁଁ ମାଇଁ, ଆଜି କଣ କରୁଛ?
ଆଜି ଖାଉଛୁ।
ଏଇ ପଖାଳ କଷାରେ ମତେ
ବଢିଆ ଭିଡ଼ିଓ କଲା ଆଉ ପଖାଳ।
କଣ ଗୀତ ଗାଉଥିଲ? ପଖାଳ ଫିଷ୍ଟ, ମାଛ ଫିଷ୍ଟ।
କ'ଣ କ'ଣ? ଛତୁ। ବାସ୍, ଇଏ କ'ଣ? ଚିକନ। ଚିକେନ ରେଡି ହେଲା। ବାସ୍, ଖାଲି କଣ୍ଟା ପିସ୍।
ଜିରା ମରା ହେବ କିଲୋ।
ମନୋଜ ଭାଇ।
ହ୍ୟାଲୋ।
କ'ଣ କହୁଛ?
ସେ ତ ଗ୍ରାଇଣ୍ଡିଙ୍ଗ ଆମର ଦିନ ସାରା ଚାଲୁଛି, ଗ୍ରାଇଣ୍ଡର।
ଗ୍ରାଇଣ୍ଡିଙ୍ଗ ଚାଲିଛି। ବାପରେ, ପିସ୍ ନା ଆଉ କ'ଣ ଆଣିଛନ୍ତି ବାପା? କଣ ଫାଲୁଆ ଫାଲୁଆ ପିସ୍ କରିଦେଇଛନ୍ତି।
ଏତେ ଭାଲୁଆ ହବ, ଏତେ ମାନେ ଛୋଟ ଛୋଟ ଭାକୁର।
ବଡ଼ ଭାକୁର। ହଁ, କେତେ ବଡ଼ ମୁଣ୍ଡ!
ମୁଣ୍ଡଟା କେଡ଼େ ବଡ଼!
ପେଟ ପିସ୍ ଦେଖୁନୁ, ବାପରେ ବାପ, ପିଠି ପିସ୍ ଲାଗିଛନ୍ତି। ଆଉ କାମରେ କ'ଣ ଲେଖା ହଉଛି? ହଁ, ଚାଚା ଟୁ ବି, ଦାଦା ଟୁ ବି, ଦାଦା ଟୁ ବି। ବାପ, ବର୍ତ୍ତମାନ ଆମ ଘରର ସବୁ କାମ ଉଠଉଛି ଆମର ଜିତି।
ସମସ୍ତେ ବ୍ୟସ୍ତ।
ହଁ, କେବଳ ଜଣକୁ ଛାଡ଼ି। ଖାଲି ହଗୁଛି, ମୁତୁଛି, ଚା ପିଉଛି।
ଆଉ ଚିନି ଖାଉଛି।
ଖାଲି ଚିନି। ତିନି ଥର ହଗିଲୁ ବାର ସକାଳୁ। ଏଇ ବୁଢୀ।
ପିମ୍ପୁଡ଼ି ଗୁରା କାମୁଡୁଥିଲେ ତାକୁ ମୁଁ କହିଲି, ଏଇଟା କଣ? କହୁଛି ପିମ୍ପୁଡ଼ି ଗୁରା ଚିନି ପାଇଁ ଆଇଛନ୍ତି।
ମାଛ ହେଇଗଲା। ଏ ଅଧିକ କଡ଼କ ଭଜା ହେଇଗଲା, ଅତ୍ୟଧିକ।
ଭାତ କିନ୍ତୁ ନା, ମାଛ କିନ୍ତୁ ନରମ ଅଛି।
କଣଟା ଭଜା ହଉଛି? ଚିକେନଟା ହଳଦୀ, ତେଲ ପଡ଼ିଛି ନା ଖାଲି ହଳଦୀ? ଖାଲି ହଳଦୀ, ତେଲ ପକାଇଲେନି। ଖଟା ବାହାରିଗଲା ନା କଣ? ପାସ୍ ବି ବାହାରିଗଲାଣି। ଖରାବେଳ ପାଇଁ ବସିଲେ ଭାତ ଶୋଇଛି।
ବାହାରେ ବାନ୍ଧିଲେ ରହୁନି ଜମା, ଖାଲି କୁଁ କୁଁ ହେଉଛି। ଘରେ ଆଣିକି କ'ଣ ଏଟା ଲେଖିଛ? ବୋଉ ଟୁ ବି।
ବୁଆ।
ବୁଆ କ'ଣ ଏବେ?
ଇଏ ପିସି।
ତ ଓଡ଼ିଆରେ ଲେଖୁନା ପିସି।
ନା।
ହଁ।
ନା।
ଆରେ ପିସ୍ ଓଡ଼ିଆରେ ଲେଖ, ଓଡ଼ିଆରେ ଲେଖ, ସବୁ ଓଡ଼ିଆ ଲେଖ, କାଟ ସବୁ। ଏଠି ଗୋଟେ ଧନ୍ଦା ଚଲେଇଛ ତମେ ସବୁ। ଓଡ଼ିଆ ନା ହିନ୍ଦୀ ବାଲା ସବୁ?
ଓଡ଼ିଆ ଯେ।
Mom to be, dad to be.
ଆଉ କଣ ଲେଖା ହବ ନା?
ବୁଆ।
ପିସି ଟୁ ବି।
ହଁ, ନହେଲେ ଖାଲି ପିଉସି ଲେଖି।
ମୋର ଇଂଲିଶରେ ଲେଖିଦବ ସିଷ୍ଟର ଟୁ, ମୋର ଓଡ଼ିଆ ପଢେଇନି।
ଓ ବାପ ଲୋ।
ଦେଖିଲ?
ଆମର।
ହଉ, ତମର ଲେଖ ଯାହା ଲେଖୁଛ। ଆଉ ଆମ ପିକୁର କୋଉଟା? ପିକୁ ମାମା କୋଉଟା ଦେଖିଆ। ସୁପରଷ୍ଟାର।
ଶାଢ଼ୀ ଖୋଲୁଛୁ।
ଲୁଚି ଲୁଚି କଣ କରୁଛୁ?
ପୁଅ ଗାଧେଇବ, ଡ୍ରେସ୍ କରୁଛି।
ହଁ, ପେଡ଼ି ଖୋଲିଛୁ ଆଉ। ଏ ବୁଢୀ କଣ ପାଇଁ ମୁଣ୍ଡରେ ହାତ ଦେଇ ବସିଛି? ହଁ।
ଆମେ ଦେହ କଥା ହଉଛୁ।
କଣ ତମେ ମାକୁ ଏତେ ଟେନସନ ଦେଇଦେଲ, ମା ମୁଣ୍ଡରେ ହାତ ଦେଇକି ବସିଛି। ହେ ବୁଢୀ।
ହାତ ଦେଖି।
ଦେଖ ମୋ ମା ଇଲୋ ମାଲୋ, ଇଲୋ ମା, ଏଟା କଣ? ଆଉ ତମ ଖବର କଣ?
କାଇଁ ଭଲ।
ତମ ମା କଥା ଟିକେ ବୁଝୁନା।
ସେ ଗାଧେଇବ, ଆଉ କଣ କରିବ?
ସେଇଟା ତମେ ବୁଝିଲ, ଆଉ ଏଇଟା ତମ ନିଅ, ରଖିଦିଅ।
ସେ ଗାଧେଇବ ସେ।
ଚାଲିଛି ଏପଟେ କାର୍ଯ୍ୟକ୍ରମ। ଚିକେନଟାକୁ ଗୋଟେ ହାଫ୍ ଭାଜିକି ରଖୁଛନ୍ତି ହେଲା, ତରକାରୀରେ ପଡ଼ିବ। ଗୋଟେ ଅଲଗା ଷ୍ଟାଇଲରେ, ଆଉ କହିଛି ଡାଇରେକ୍ଟ କରିବାକୁ, ତାଙ୍କ ଷ୍ଟାଇଲରେ କରୁଛନ୍ତି।
ମୁଁ ଆରଥରକ ମୋବାଇଲ ଆଣିନଥିଲି, ଏଥର ମୋବାଇଲ ଆଣିକି ଆପଣ ଛାଡ଼ିକି ଦେଖିବି ଘର ପାଖରେ।
ଏ ଏକ୍ସଟେନସନ କର୍ଡଟା ନୂଆ ଆଣିଲ କି? ହଁ, ନୂଆ ଆସିବ। ହଁ, କଣ?
ବୋଉ ଦିଅ, ମାରିଦିଅ।
ଦିଅ, ଏବେଠୁ ମାରିକି ବୁଲୁ।
ମାରିଦେଇକି ବୁଲିବ ଆଉ କଣ କରିବ? ଜେଜେମା, ଜେଜେମା ଧରିକି ବୁଲିବ।
କହିଲା ମାଛ।
ଆଜ୍ଞା, ଖାଲି ହାଫ୍ ହେଉଛି ସାର୍, ଆପଣ ଖାଇଲା ବେଳେ ଫେଟ ହେବ।
ଆଚ୍ଛା, ଏବେ ହାଫ୍, ପୁଣି ଖାଇଲା ବେଳକୁ ଫୁଲ୍।
ଖାଇଲା ବେଳେ ଫାଇନାଲଟା ହେବ।
ହାଫ୍ ନ କଲେ କ'ଣ ନଷ୍ଟ ହେଇଯିବ?
ଖରାପ ହେଇଯିବ, ମାଛ ଜିନିଷ ରହିବ ନା।
ଛତୁ ଗଛ ଚାଲିଛି, ଆଉ ସରିନି। ଗେଡ଼ି ଦେଇ ଟିକେ ଶୁଣନି, ଗେଡ଼ି ଦେଇ, ଗେଡ଼ି ଦେଇ। ଏ ମୁହଁରେ କଣ ଗୋରା ହେବା ପାଇଁ ହଳଦୀ ଲଗେଇଛୁ ନା ଛିଟିକି ଗଲା ମ ମାଛ ଭାଜୁ ଭାଜୁ? ଦେଖ କେତେ ସୁନ୍ଦର କରି ବାପ। ଆଉ ତଳେ କଣ ହେଲା? ଗୋଟେ କମ୍ପ୍ଲିଟ କରି ମତେ ଦେଖେଇଲ, କମ୍ପ୍ଲିଟ କରି ମତେ ଗୋଟେ ଦେଖେଇଲ, କେମିତିଆ ବନେଇଛ ସବୁ।
ଆମେ ଏମିତି ସାଙ୍ଗେ ସାଙ୍ଗେ ଇଏ କରାହଉଛି। ଏଇଟା ମୁଁ ସେ ଆର ଫୁଲ ଗୁଡା ରୁମରେ ରହିଗଲା, ନେଇ ଆସିଥିଲି, ୟୁଜ୍ ହେଇଗଲା।
ଦେଖିଆ।
ଏଇଟା ମାଳି।
ଏଇ ଭାତ ହେଇଗଲା। ଆଉ ଫ୍ୟାନ୍ଟା ଟିକେ ଦିଅ, ସେ ଟିକେ ସବୁ ଫ୍ୟାନ୍ଲେ। କାଳୁ କାଳୁ ଖରାବେଳ ଖାଇବା ରେଡି ଭାତ। କଣ ହେଲା, କଣ ହେଲା? ତ ଆଇଟମ୍ ସବୁ ବାହାରି ବାହାରି ଗଲାଣି, କିନ୍ତୁ 100% ବାହାରିନି, ସବୁ 50% ବାହାରିଛି। କାହିଁକିନା ସବୁ ଯାକ 50% ହେଇଛି ନା କ'ଣ କହୁଛନ୍ତି? ସବୁ ଅଧା ଅଧା ହେଇଛି। ମୁଁ ଦେଖାଉଛି ସବୁ କ'ଣ କ'ଣ ବର୍ତ୍ତମାନ ହେଲାଣି। ବାକି ନେକ୍ସଟ ଆପଣ ଯେମିତି ଆଗକୁ ଆଗକୁ ବଢ଼ିବେ, ସେଥିରେ ସବୁ ଖିଆ ପିଆ ଭଲ ମନ୍ଦ କମ୍ପ୍ଲିଟଲି ତରକାରୀ ଫରକାରୀ କ'ଣ ସବୁ ହେଇଛି ଭଲ ମନ୍ଦ, ସେଇଟା ସବୁ ଆପଣ ଦେଖିବାକୁ ପାଇବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଅଧା ଅଧି ହେଇଛି। ଚିକେନଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଭଜାଟା ଅଧା ଭଜାଟା, ମାଛଟା ଅଧା ଭଜାଟା ହେଇଯାଇଛି, ଇଏ ଭଜାଟା ହେଇଯାଇଛି, କୁର୍ମାଟା ଇଏ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯଦି ସବୁ ବାସିଯିବ, ସବୁ ବେତାଳିଆ ହେଇଯିବ। ଇଏ ହେଉଛି କଥା। ଆପରେ ନେକ୍ସଟ ଅପଡେଟ୍ ପୁଣି ଆପଣମାନଙ୍କୁ ମୁଁ ଦେବି। ଆଉ ନା କ'ଣ କହୁଛନ୍ତି? ଆଉ ଏପଟେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି? ବା, ଯୋଉ ଆଟେ ଗଲ ଖାଲି ଘୋଗା ଘୋଗା। ମାଣ୍ଡିଆ ଏଠି ଗୋଟେ କ'ଣ ବସେଇଲେଣି।
ଏ ମାଣ୍ଡିଆରେ କଣ ହବ? ମାଣ୍ଡିଆରେ ମାଛ ତରକାରୀ। ଏଟା କଣ?
ଏଟା ମାଛ ତରକାରୀ।
ମସଲାରେ କଢେଇ ଫୁଲ ହେଇଗଲାଣି।
ଗୋଟେ ଯଦି ମାଣ୍ଡିଆରେ ମାଛ ନ ହବ, ତାହେଲେ କି ଫଙ୍କସନ ହଉଛି ଆଉ? ହେଁ? କି function ହଉଛି? ମାଣ୍ଡିଆରେ ମାଛ ତରକାରୀ ହବାର ଅଛି, ଗୋଟେ ବସ୍ତା ଆଳୁ ପଡିବାର ଅଛି।
ଶୁଣ, ସେ ଯୋଉ କାଳୁର ଚିକେନ ଟିକେ ରଖିଥିଲି, ସେଟା ଟିକେ ନେଇ ଆସି ସିଝେଇଦବା, ତାକୁ ଟିକେ ଦେଇଦବା। ତା ଟାଇମ୍ ହେଲାଣି, ଆମେ ସବୁ ଏହାକୁ ଖାଇବୁ। ଏପଟେ ବି କାର୍ଯ୍ୟକ୍ରମ ଚାଲିଛି, ଷ୍ଟେଜ ପଡ଼ିଗଲାଣି। ହେଇ ହାଉଲେ, କୁଆଡ଼େ ଯାଉଛୁ? ଚାଲିଛି କାମ ଠିକଠାକ କରୁଛନ୍ତି ନା? ହଁ, କରୁଛନ୍ତି। ହଁ, କ'ଣ ଗୋଟେ ଲାଜେଇ ଯାଉଛ ମା? ନା ଦେଖିଲ, ଟେଣ୍ଟ ବାଲା ଠିକ ସେ କାମ କରୁଛନ୍ତି ନା? ନହେଲେ ଗୋଟେ କ'ଣ ବ୍ୟବସ୍ଥା କରିବା ପୁଣି।
ସେ ଜୋତା ଗୁରା ବାଗଉଛି, କେହି ଏଥିରେ ହାତ ମାରିବନି।
ପଚାର ପଚାର, କାମ ଠିକ ଠାକ କରୁଛନ୍ତି ନା? ଯା, ଖାଲି ଘୋ ଘା ଘୋ ଘା, ଘାଳୁ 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 ଘାଳୁ। ଯୁଆଡ଼େ ଦେଖିବ ଖାଲି ଛୁଆ, ଲୋକ କାହାନ୍ତି, ଛୁଆ ଏବେ।
ଭାତ ମାଣ୍ଡିଆ
ଭାତ ମାଣ୍ଡି ଆସିଗଲା। ସମସ୍ତେ ନିଜ ନିଜ କାମରେ ପୁରା ଲାଗିଛନ୍ତି। ଓ କାମ କରୁ କରୁ ହାତରେ ଛିଟକା ପଡ଼ିଗଲା। ଆଜି ଭଳିଆ ସ୍ପେଶିଆଲ ଡେ, ଯେଉଁଟାକି ତାଙ୍କ ଡେଟାରେ ତାଙ୍କ ହାତରେ ଫୋଟକା ହେଇଗଲା। ବା, ଥମ୍ବନେଲ୍ ଆସିଯିବ, ଶୁଭ ଲକ୍ଷ୍ମୀଙ୍କର ହାତ ପୋଡ଼ିଗଲା, ଜଳିଗଲା, ନିଆଁ ଲାଗିଗଲା। ଆଉ ଅଳ୍ପ ଟିକେ ନାକୁ ଲାଗିଲା। ଆଉ ଏଠି ଚାଲିଛି।
ଗୋଟା।
ନା, ମାଇଙ୍କ ହାତ ପୁରା ରକ୍ତ ଅଲଗା ପ୍ରକାର। ଛୁଆକୁ ଦେଖାନା, ଛୁଆକୁ ଦେଖାନା, ସେ ହାତରେ ପୁରା ଲାଗିଗଲା।
ଭାଇ ଦେଖ, ଦେଖିଲେ ମା।
ରକ୍ତ କେମିତି ହଉଛି ଦେଖ। ପେଷ୍ଟ କାଇଁ ମାରିବୁ କନି? ପୋଛି ଦିଅ ତମ ପନିରେ।
ଜିଭ ଲଗେଇଦେଲ ବୁଢୀ।
ପଳେଇଲାଣି। କଣ ଲୁ ଫୁଟିଗଲା ଆଉ ମୁଁ କଣ କରିବି?
ତେଲ ନେଇକି ମୁଁ ଆଣିକି ଏମିତି ଗେଲ ହଉଥିଲି, ତେଲ ନେଇ ଟିକେ ପକେଇଦେଲି।
ମୋ ହାତରେ ଆଣି ପକେଇଦେଲି।
ଚଣ୍ଡାଳ, ମୁଁ ଚଣ୍ଡାଳ, ଚଣ୍ଡାଳ ଭଳି ଦେଖାଉଛି। ଏ କଥାବାର୍ତ୍ତା ଏପଟ ସେପଟ ଗଲା, ତେଲ ପକେଇଦେଲି, ଗଲା, ଛାଡ଼ିଦେଲି। କଥାବାର୍ତ୍ତା ଏପଟ ସେପଟ ଗଲେ ରହିବନି, ତେଲ ଛାଟିଦେବି ମୁଁ।
ଟର୍ଚର କରୁଛନ୍ତି, ଟର୍ଚର।
କଥାବାର୍ତ୍ତା ଏପଟ ସେପଟ ଗଲେ ତେଲ ଛାଟିଦେଲି, ଯା ହେଲା, ଛାଟିଦେଲି କଷିକି ଧରେ ତ ତାହେଲେ କଥାବାର୍ତ୍ତା କରିବ ତ ଛାଟିଦେଲି।
କିଛି କରିବେନି ତ ପୁରା।
ଆଉ ଏଇ ଯୋଉ ଟୁଙ୍ଗୁରୁ ଗୋଟେ ଗୋଟେ ଛୁଆ ଚଗଲା ହଉଛନ୍ତି, ତାଙ୍କର ତ ମୁଁ ଏମିତି ଅବସ୍ଥା କରିଛି, ୟାଙ୍କର କ'ଣ ନ କରିବି ମୁଁ। କିନ୍ତୁ ଇଏ ଏବେ ଆଉ ଚଗଲା ହଉନାହାନ୍ତି ନା ମା? ତମେ ଚଗଲା ହଉଛ?
ମନ ଦୁଃଖ ହେଇସାରିଲାଣି ଦେଖିକି ମୋର ଭାବୁଛି।
ମାମୁଁକୁ ଡାକି ନେଇକି ଦେଖାନି ଜୋତା ଗୁରା କିଏ ବାଗେଇଛି। କହ ମୁଁ ଚଗଲା ହଉଛି ତ ଜୋତା ଡାକିନି ଆସ।
କ'ଣ ହେଇଛି କୁହ? ଏଇଟା କ'ଣ ଚପଲ ଗୁଡ଼ା ଏତେ ସୁନ୍ଦର ହେଇ ରଖା ହେଇଛି, କ'ଣ ହେଇଛି?
ଏଇ ମୁଁ ଆଉ ରଖି ଭାଇ, ଆଉ ମୁଁ ଆଉ ରଖି ଭାଇ, ଏ ଦିଟା ଭାଇ।
କ'ଣ ହେଇଛି?
ଏଇଠି ରଖିବେ, ତାପରେ ଏଇଠି।
ଏଇଠି ରଖୁଥିଲେ, ତମେ ନେଇକି
ସେଠି ରଖିଲି।
ସାଇଜ କରି ରଖିଦେଲ।
ଏଠି ଲୋ।
କାମ ଦେଖୁଛ କୋଉ ଭଳିଆ କରାହଉଛି ମାନେ।
ରୁହ ରୁହ,
ଭେରି ଗୁଡ୍। ତା କହିବା କଥା ଜିତେ ଜାଗାରେ ଆଡ଼େ ସାଡ଼େ ପକାଉଛନ୍ତି, ମୁଁ ଆଣିକି ସେଠୁ ସବୁ ଆଣିକି ଏଠି ସବୁ ରଖିବି।
ଫେସ୍କୁ ଲାଗୁଛି।
ମୁଁ ନୁହେଁ, ମୁଁ ଆଉ ରଖିବେ।
କାମ କରିବାରେ ମାଷ୍ଟର ବା କେବଳ ଆମର ପିକୁଲୁ। ପିକୁଲୁ ଗୋଟିଏ ପିଲା ଯିଏ ଅଧିକ କାମ କରୁଛି, ତାପରେ ଆମର ରକି କରୁଛି, ତାପରେ କାଳୁ ଅଧିକ କାମ କରୁଛି। ପକା। ଏ ଛୁରୀଠୁ ଆହୁରି ଫାଷ୍ଟ ପନିକିରେ। ଷ୍ଟାର୍ଟ ହେଇଗଲା ଲଞ୍ଚ। ଆରେ ତରକାରୀ କାଇଁ? ତରକାରୀ କାଇଁ? ଭଣଜା ମାସ ଖାଲି ବସ। କ'ଣ କରୁଛ ସବୁ? ଆମେ ଏବେ ଖାଇ ବସିଲୁ ଭାତ, ମାଛ, ଏଠି ଅଛି ମାଛ, ପୋଟଳ ଭଜା, ଡାଲି।
ଡାଲି,
ଏଠି ଅଛନ୍ତି ଶୁଭଲକ୍ଷ୍ମୀ।
ଦେ ଲୁଣ ଦେ। ଭଲ ପାଗଟା କଲାଣି ନୁହେଁ କି? କିନ୍ତୁ ବର୍ଷା ନ ହଉ।
ମତେ ନା କଣ ଧରି ଦଉଛ?
ସାମ୍ନାରେ ଅଛି ସେ।
ବଡ଼ ବାହାକୁ ବାହାରୁଛନ୍ତି।
ସେ କଣ?
ମାଇ ମାଇ, ଏଇ ଜେଜେ ଆସିଲେନି। ଦେଖୁନ।
ତମ ଜେଜେ ଆସିଲେ।
ବାପା ଆଣିକି ଆସୁଛି।
କଣ ଏଗୁଡ଼ା?
ତାଳ।
ବସନ୍ତୁ ବସନ୍ତୁ। ଏ ଫ୍ୟାନ୍, ଆଉ ଟିକେ ଫ୍ୟାନ୍ଟା।
ଭାଉଜ, ଦେଖ।
ନା ନା, ମୁଁ କହିଲି ନନା ଆସିବେ ନା, ନେଇ ଆସିବେ ଏକାଥରେ।
ତୁ କହିଥିଲେ ନହେଲେ ଆମେ ଯାଇ
ଛାଡ଼ିକି ଏଇ ଗୋଲେଇ ଛକରେ ଆସି ଖୋଜୁଛନ୍ତି।
କୋଉ କୋଉ ଗଲେ ଛକ କିଲୋ?
ମାନେ ମିଲେଟି ଛକରେ ଓହ୍ଲେଇଲି ବାପା, ନନା ଆସିକି ଏଠି।
ତମ ଫେଭରାଇଟ୍ ଜିନିଷ ଭାଉଜ।
ଏଇଟା ଆସିଛି ପ୍ରଫୁଲ୍ଲ।
ଭାର।
ତାଳ ଭାର।
କହିଲା ତାଳ ଭାର ଆସିଛି। ଏଇଟା ତ ଥିଲେ ଆମର ନନା। କଣ ଏଇ ପିଇସି, ପିଇସା କଣ ଏତେ ଲେଟ୍? ଓ, ଆସିକି ଯାଇଥିଲ? ହଁ, ଅନ୍ଧାରିଆ ଆସିଛି। ହଉ ଚାଲ, ଆମର ସେପଟରେ ପାଣି ଆସିଗଲାଣି। ଭାଇ ଜଣକ ଗୋଟେ ହଇରାଣ ହେଇକି ରଖ। ପାଣି ସବୁ ହେଇଗଲା ନା? ସବୁ ଚିଲ୍ ଅଛି ତ ପୁରା? ଏରା କେତେ ସମୟ ରହିବ ଥଣ୍ଡା? ରହିବ ତ?
ଖାଲି ହାଉ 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 ହଉଛ, ହାଉ ହାଉ ହଉଛ। ଏ ଆଉ ଗୋଟେ କେଁ କେଁ ହେଲାଣି। ଏ ନନା, ଏଇ ଦେଖ, ଏ ନନାଙ୍କୁ।
ନନାଙ୍କ ପାଇଁ ବାହାରିକି।
ହେଇ ହେଇ, ଗେଟ୍ ଦେଇ। ତୁ କ'ଣ କରୁଛୁ? ମୁଣ୍ଡ କ'ଣ ଆଣୁଛୁ? ମାଛ ଆଣୁନୁ। କିଏ ମୁଣ୍ଡ ଖାଇବ? ଆଉ ଜଣଙ୍କୁ ଟାଇମ୍ ହଉନି ଖାଇବାକୁ। ଘଣ୍ଟାଟେ ହେଲା ଡାକିଲିଣି ତାକୁ, ଖାଇବ ଖାଇବ, ଖାଅ ଖାଅ ଖାଅ।
ଆଉ ମୋର ଏଣେ କାମ ଲାଗିଯାଉଛି, ମୁଁ କଣ କରିବି?
ଗୋଟେ ଏମାନେ ଖାଉଛନ୍ତି। କିଲୋ, ତମେ ମାନେ କ'ଣ ଖାଉଛ କି ଦି ଭଉଣୀ? ହଁ, ରୂପାଲି ବ୍ଲଗ, ରୂପାଲି ପାର୍ଲର, ରୂପାଲି ବ୍ଲଗ, ପୂଜା ଡ୍ୟାନ୍ସ, କ'ଣ ଖାଉଛ ସବୁ? ହଉ ହଉ, ଖାଅ।
ଆଜି କାମ କରି କରି ପୁରା ହଇରାଣ ହେଇଗଲୁଣୁ ଅଲଗା ପ୍ରକାରର। ଏଠି ଆମର ଛୁଆମାନେ ସବୁ ଖାଉଛନ୍ତି। ଆମର ଖେଡ଼ି ମହାଶୟା ଏଡ଼େ ଖେଡ଼ି ମୁହଁ ଲୁଚଉଛି। ତାର ଗୋଟେ ତୃତୀୟ ନୟନ ଉଠି ଯାଇଛି, ସେଥିଲାଗି ସେ ଭାରି ଖୁସି। ଆଉ ଏଠି ଆମର ପୂଜା, ଆଉ କ'ଣ କାହ୍ନା, ଆଉ ସମସ୍ତେ ସେପଟେ ବସି ଖଟି ମାରୁଛନ୍ତି। ଇଏ ତ ଚାଲିଛି ଆଉ।
ଲାଗୁଛି ନା, କମେଣ୍ଟ କରି କୁହନ୍ତୁ।
ନା।
ମାନେ ବ୍ୟାକ୍ ସାଇଡ୍ରେ ଯିଏ ଅଛନ୍ତି, ଜଲ୍ଦି କୁହନ୍ତୁ, ବାହାଘରିଆ ବାହାଘରିଆ ବାସୁଛି।
ତତେ କାହିଁ ଏମିତି ବାସୁଛି? ମତେ ତ ଖାଲି ଗନ୍ଧଉଛି। ବୋଉର ମୋର ଦି ଜଣ ଖାଉଛୁ। ଆଉ ବୋଉ, ତୁ ଖାଉନୁ, ଭାତ ଖାଉନୁ? ମୋର ଇଆଡ଼େ ସବୁ ଭାତ ଠେଲି ଦଉଛୁ।
ଭାତ ଖାଉଛି।
ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି।
ସବୁ ଜଣେଇ ଦଉଛନ୍ତି କୋଉ ଗୀତ ନାଚିବା, କଣ କରିବେ।
ତବେ ତବେ।
ର, ଆଉ ଥରେ କ'ଣ ଇତନିସ୍, କ'ଣ ଇତନିସ୍?
ମୁଁ ବାବା।
ଦର୍ଶକମାନେ ସବୁ ଚାରିଆଡ଼େ।
କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି।
ଓହୋ।
ବଢିଆ ଗୀତରେ ପ୍ରାକ୍ଟିସ ହେଇଛି, ଆପଣ ଦେଖିବାକୁ ପାଇବେ ଆଗକୁ।
ଏଇ ଯୋଉ କାନିରେ
ସବୁ ଚଲେଇଛନ୍ତି, କିଛି ନାହିଁ କିଛି ଆମର।
ସବୁ ମିଶିକି ଚଲେଇଛନ୍ତି। ଷ୍ଟେପ୍ ତ ନାହିଁ।
ଏକ ଶୋଉଛି, ମୁଁ ପା ଶୋଇ ଯାଉଥିଲି, ମତେ ଝାଳ କରିଦେଇଛି ଦେଖୁନୁ।
ଏଇ ଭାଇ ଏଟା।
ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତାଙ୍କର mom to be, dad to be, ଜେଜେବାପା ଟୁ ବି, ଜେଜେମା ଟୁ ବି, ସବୁ ମାନେ ଯାହା ଆପଣମାନେ ଦେଖିଛନ୍ତି, ସେ ସବୁ ଯାକ ଆମେ ଆପଣମାନଙ୍କୁ ଦେଖେଇବୁ ନେକ୍ସଟ ଭିଡ଼ିଓରେ।
ଆପଣ ଦେଖିବେ ସମସ୍ତେ ନିଜ ନିଜ ଜାଗାରେ ସବୁ ଲଗେଇ ଦେଇକି ପୁରା ଏନ୍ଜୟ କରୁଥିବେ। ତାପରେ ଆପଣମାନେ ପୁଣି ଦେଖିବାକୁ ପାଇବେ ଜୋରଦାର ଭୋଜି ଫୋଜି, ଖିଆପିଆ, ଭଲ ମନ୍ଦ। ତାପରେ ଆପଣମାନେ ଗୋଟେ ସ୍ପେଶିଆଲ ଜିନିଷ ପୁଣି ଦେଖିବାକୁ ପାଇବେ। ୟାଙ୍କୁ ସମସ୍ତେ ଖାଲି କହୁଥିବେ, ପେଟ ଆଜି ଫାଙ୍କା କରି ରଖ। ଟିଫିନ, ଜଳଖିଆ, ନାସ୍ତା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଚା, ପାନ ସବୁ ଯାକ ମୁଁ କହିଦଉଛି। ସବୁ ଯାକ ୟାଙ୍କୁ ତାଙ୍କ ଘର ଲୋକ ଆସିବେ, ଆମ ଘର ଲୋକ ଆସିବେ, ଯିଏ ଯେତେ ସବୁ ଆସିବେ, ସମସ୍ତେ ଖଣ୍ଡେ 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 ଖୁଆଇବେ। ତେଣୁକରି ପୁରା ଫାଙ୍କା କରିକି।
ତମେ ଗୋଟେ କାମ କରିବ, ମୋ ସାଇଡରେ ରହିବ, ମୁଁ ତ ଖାଇପାରିବିନି, ତମେ ଖାଇବ।
ଓକେ, ମୁଁ ଖାଲି ଲୁଣ ପାଣି ପିଇକି ପେଟରେ ପାଣି ଦେଇକି ରଖୁଛି, ହେଲା, ବ୍ୟସ୍ତ ହୁଅନି। ଆଉ ଗେଡ଼ି ଦେଇ, ଆଉ କ'ଣ କହୁଛୁ? ଗେଡ଼ି ଦେଇ କ'ଣ କହିବେ? ଦେଇ ବି ପହଞ୍ଚିଛନ୍ତି ଏଠିକି, ଆସନ୍ତୁ ଆଜ୍ଞା।
ଗେଡ଼ି ଦେଇ ଖାଲି କାମରେ ବ୍ୟସ୍ତ।
ଗେଡ଼ି ଦେଇ ଖାଲି ମୁହଁ ପୋଛି ଚାଲିଛି, ମୁହଁରେ ହଳଦୀ ମାରି ଚାଲିଛି, ଟିକିଲି ଉଡ଼ିଗଲାଣି। କ'ଣ କହିବ?
କଣ କରିବି?
ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିବ।
କରିବେ ଆଉ।
କରିବେ ଆଉ। ଗେଡ଼ି ଦେଇ, ଆମ ଦେଇ ଗେଡ଼ି ଦେଇ।
ଲାଇଟ୍ ପଡୁନି।
ଆମ ଦେଇ, ତମ ଦେଇ, ସମସ୍ତଙ୍କ ଦେଇ ଗେଡ଼ି ଦେଇ ଖୋଜୁଥିଲେ ସମସ୍ତେ, ଆସିକି ପହଞ୍ଚିଗଲେ।
ପ୍ରିୟ।
ସମସ୍ତଙ୍କର ପ୍ରିୟ। ଓକେ।
ଗେଡ଼ି ଦେଇ ଆଜି ଗୋଟେ ଭଲ ଡ୍ୟାନ୍ସ ପରଫର୍ମାନ୍ସ।
ଆଉ ତ ଗେଡ଼ି ଦେଇ ଗୋଟେ ବଢିଆ ଗୀତ ଗାଇବ, ଡ୍ୟାନ୍ସ ପରଫର୍ମାନ୍ସ କରିବ, ସବୁ କିଛି ହବ। ଲାଗି ରୁହନ୍ତୁ ଷ୍ଟେପ୍ ୱାଇଜ।
ନହେଲେ ହବ ନାହିଁ। ଗେଡ଼ି ଦେଇ ନାଚ ନ ଦେଖିଲେ ମୁଁ ଆସିବି ନାହିଁ ଘରୁ। ଯାହା ହେଇଯାଉଛି।
କିନ୍ତୁ ଷ୍ଟେପ୍
ଦେଖୁଛି ଆସିକି ଆଗ।
ହଁ, ଖାଲି ବସା, ହଁ।
କିନ୍ତୁ ଷ୍ଟେପ୍ ୱାଇଜ ହବ। ଆପଣମାନେ ପାର୍ଟ ୱାଇଜ ଦେଖି ଚାଲନ୍ତୁ। Part 1, 2, 3, 4, 5, 6, 7, unlimited total part କେତେ ଆସିବ ଯେ ଠିକଣା ନାହିଁ। ତେଣୁ ଦେଖି ଚାଲିଥାନ୍ତୁ। ବର୍ତ୍ତମାନ ଗୋଟେ ପାର୍ଟ ଆସିଲା, ୟା ପରେ କୋଉ ପାର୍ଟରେ ଏଣ୍ଡ ତ ରହିଲେ ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।